ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ପୂର୍ବତନ ସାଂସଦ ତଥା ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ସିବିଆଇ ପକ୍ଷରୁ ଦାୟର ହୋଇଥିବା ଚାର୍ଜସିଟ୍ ଏବଂ ଏଫଆଇଆରକୁ ରଦ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରବୀନ୍ଦ୍ର ଜେନା। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ରବି ଜେନାଙ୍କ ଆବେଦନକୁ ଖାରଜ କରିଛନ୍ତି। ସିବିଆଇ କୋର୍ଟରେ ପକ୍ଷ ରଖି କହିଛି, ସିସୋରଠାରୁ ରବୀନ୍ଦ୍ର ଜେନା ପଇସା ନେଇ ତାଙ୍କୁ ରାଜନୈତିକ ସୁରକ୍ଷା ଯୋଗାଇ ଦେଉଥିଲେ। ପୂର୍ବରୁ ଏ ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଭୁବନେଶ୍ୱର ତଳ କୋର୍ଟରେ ତାଙ୍କ ବିରୋଧରେ ହୋଇଥିବା ମାମଲା ବିଚାରାଧୀନ ଥିଲା। ଏହାପରେ ହାଇକୋର୍ଟର ବିଚାରପତି ବିପି ରାଉତରାୟଙ୍କ ଖଣ୍ଡପୀଠ ଆବେଦନକୁ ଖାରଜ କରିଛନ୍ତି। ସରିନି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦଶାହ କର୍ମ, କିନ୍ତୁ ବିଜେଡି ବିଧାୟକଙ୍କର ବଢ଼ିଛି ଉପନିର୍ବାଚନର ଚିନ୍ତା। ଶୋକସଭାରେ ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ ଉପନିର୍ବାଚନରେ ଦଳ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ଉପନିର୍ବାଚନରେ ବିଜୟ ବ୍ୟବଧାନ କିଭଳି ଅଧିକ ରହିବ, ତା ଉପରେ ଗୁରୁତ୍ୱ ଦେବାକୁ ଉପସ୍ଥିତ ନେତାଙ୍କୁ କହିଛନ୍ତି। ବିଜେଡି ବିଧାୟକଙ୍କର ବୟାନକୁ ନେଇ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ସବୁବେଳେ ନିର୍ବାଚନ କଥା ଚିନ୍ତା କରେ, କିଏ ମରିଗଲେ କିମ୍ବା ଆଉ କ'ଣ ହେଲା ତା ଉପରେ ଗୁରୁତ୍ୱ ଦିଏ ନାହିଁ ବୋଲି ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କହିଛନ୍ତି। ନବ ଦାସ ହତ୍ୟା ମାମଲା ପଛରେ ରହିଛନ୍ତି ଉପକୂଳ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆଜି ଏପରି ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ନବ ଦାସ ବ୍ୟବସାୟ କରୁଥିଲେ, ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟକୁ ଶେଷ କରି ନିଜେ କିଭଳି ଟଙ୍କା ରୋଜଗାର କରିବେ ଲକ୍ଷ୍ୟ ରଖି ଷଡ଼ଯନ୍ତ୍ର ହୋଇଛି। ତେଣୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଛି। ଏହା ବ୍ୟବସାୟ ପାଇଁ ରାଜନୈତିକ ହତ୍ୟା ବୋଲି କହିଛନ୍ତି ଦେବଗଡ଼ର ବିଜେପି ବିଧାୟକ। ସିବିଆଇ ତଦନ୍ତ ହେଲେ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଶତ୍ରୁ ତାଙ୍କ ନିଜ ଦଳରୁ ହୋଇଥାଇପାରନ୍ତି। ହତ୍ୟାକାଣ୍ଡରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଥିବା ନେଇ ବୟାନ ଦେଇଛନ୍ତି। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? ଜେରା ବେଳେ ଗୋପାଳ କହିଛି ଯେ ରାଜ୍ୟ ସରକାରକୁ କିଛି ନେତା ବଦନାମ କରୁଛନ୍ତି। ଲୋକଙ୍କ ଦୁଃଖ ବୁଝିବା ବଦଳରେ ସେମାନଙ୍କର ଦୁଃଖ ପାଲଟି ଯାଉଛନ୍ତି। ଲୋକଙ୍କୁ ଆତଙ୍କିତ କରିବା ସହ ନିର୍ଯାତନା ଦେଉଛନ୍ତି। ଏମାନଙ୍କ ମଧ୍ୟରେ ମନ୍ତ୍ରୀ ନବ ଦାସ ବି ଜଣେ ଥିଲେ, ଆଉ ସେଇଥିପାଇଁ ସେ ନବ ଦାସଙ୍କୁ ହତ୍ୟା କଲେ ବୋଲି କ୍ରାଇମବ୍ରାଞ୍ଚକୁ ଜେରା ବେଳେ କହିଥିବା କୁହାଯାଉଛି। ଗୋପାଳଙ୍କ ପକେଟରେ ଯେଉଁ କାଗଜ ରହିଥିଲା, ସେଥିରେ ସେ ଏସବୁ କଥା ଲେଖିଥିବା କ୍ରାଇମବ୍ରାଞ୍ଚକୁ କହିଥିବା ସୂଚନା ରହିଛି। ନବ ଦାସଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ହେଲେ ସେ ତାଙ୍କୁ ଭଲ ପାଉନଥିବା କ୍ରାଇମବ୍ରାଞ୍ଚକୁ କହିଛନ୍ତି। ନବ ଦାସଙ୍କୁ ହତ୍ୟା କରିବା ପାଇଁ ଗତ 4 ମାସ ହେବ ସୁଯୋଗ ଅପେକ୍ଷାରେ ଥିଲେ। ଶେଷରେ ଗତ 29 ତାରିଖ ରବିବାର ଦିନ ସେ ନବ ଦାସଙ୍କୁ ହତ୍ୟା କରିଥିଲେ। ମୃତ୍ୟୁ ରହସ୍ୟ ଖୋଜିବାକୁ ଗୋପାଳକୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଅଧିକାରୀ ମାରାଥନ ଜେରା କରୁଛନ୍ତି। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛି କ୍ରାଇମବ୍ରାଞ୍ଚ। ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରାଯାଉଛି। ହାତୀ ହତ୍ୟା ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ ନେଇ ଦିଆଯାଇଥିବା ଧାରଣା ହଟିଛି। ମୃତକଙ୍କ ପରିବାରକୁ ଚାକିରି ସହିତ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। କଟକ ଆଠଗଡ଼ରେ ହାତୀ ହତ୍ୟା ଅଭିଯୁକ୍ତ ଧନେଶ୍ୱର ବେହେରାଙ୍କୁ ବନ ଅଧିକାରୀ ଅଟକ ରଖି ପଚରାଉଚରା କରୁଥିଲେ। ଏହି ସମୟରେ ଧନେଶ୍ୱରଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ବିରୋଧ କରିବା ସହିତ ମୃତକଙ୍କୁ ରାସ୍ତାରେ ରଖି ପ୍ରତିବାଦ କରିଥିଲେ ଗାଁ ଲୋକେ। ବଡ଼ବାର ସିଂ ଛକରେ ଗାଁ ଲୋକେ ପ୍ରତିବାଦ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଏପରିକି ବଡ଼ମ୍ବା ବାଣପୁର ବିଟ୍ ହାଉସ୍ ଭିତରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇଥିଲେ ଉତ୍ତ୍ୟକ୍ତ ଲୋକେ। ଜଗତସିଂହପୁର ସହର ମୁଣ୍ଡାସାହିରେ 15 ଦିନର ଶିଶୁ ବିକ୍ରି ଅଭିଯୋଗ। 6000 ଟଙ୍କାରେ ଜଣେ ଚିକେନ ଦୋକାନୀକୁ ନିଜ ଶିଶୁ ପୁତ୍ରକୁ ବାପା ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଶିଶୁ ସୁରକ୍ଷା ବିଭାଗ ପୋଲିସ ଶିଶୁକୁ ଉଦ୍ଧାର କରିବା ସହ 15 ଦିନର ଶିଶୁଟିକୁ ସ୍ଥାନୀୟ ଶିଶୁ ଆଶ୍ରମରେ ରଖିଛି। ସୂଚନା ମୁତାବକ, ଜଗତସିଂହପୁର ସଦରସ୍ଥିତ ଖେରସ ମୁଣ୍ଡାସାହିର ଭୀମା ସିଂ ଏବଂ ସୀତା ସିଂଙ୍କ 15 ଦିନର ପୂର୍ବରୁ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ମାତ୍ର ଭୀମା ନିଶାସକ୍ତ ଅବସ୍ଥାରେ ସବୁ ସମୟରେ ସ୍ତ୍ରୀ ସୀତାକୁ ମାଡ଼ ମାରୁଥିବା ହେତୁ ସୀତା ନିଜ ପିଲାକୁ ଛାଡ଼ି ଚାଲିଯାଇଥିଲେ। ପରେ ପିଲାର ଜେଜେମା ପିଲାଟିକୁ ରଖିଥିଲେ। ହେଲେ ବୟସ ଅଧିକ ହୋଇଯାଇଥିବାରୁ ପିଲାର ଲାଳନ ପାଳନ କରିପାରିନଥିଲେ। ଅନ୍ୟପଟେ ମଦ୍ୟପ ବାପା ଟଙ୍କା ଲୋଭରେ ପିଲାକୁ ସଦର ଥାନା ଅନ୍ତର୍ଗତ ଏକ ଚିକେନ ଦୋକାନୀକୁ ବିକ୍ରି କରିଥିବା କହିଛନ୍ତି ଶିଶୁଟିର ଜେଜେମା ଏବଂ ପଡ଼ୋଶୀ। ଆପେ ଆପେ ଗଡ଼ିଲା ଗାଡ଼ି। ରାତି 2ଟାରେ ବିନା ଷ୍ଟାର୍ଟରେ ଗାଡ଼ି ଚାଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ ଏହିଭଳି ଖବର ଆସିଛି।
ଏକ ଗ୍ୟାରେଜରେ ଗାଡ଼ି ରଖାଯାଇଥିବା ବେଳେ ବିଳମ୍ବିତ ରାତିରେ ଗୋଟିଏ ବାଇକ୍ ମନକୁ ମନ ଗଡ଼ିଥିଲା। ପାଖରେ ନା ବାଇକ୍ ଚାଳକ ଥିଲେ ନା ଗାଡ଼ିକୁ ଷ୍ଟାର୍ଟ କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ସୁନସାନ ସମୟରେ ବାଇକ୍ଟି ଗଡ଼ିବାରେ ଲାଗିଥିଲା ଆଉ ଏହାର ଭିଜୁଆଲ କଏଦ ହୋଇଥିଲା ସିସିଟିଭିରେ। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡରେ ବୋମା ମାଡ଼। ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ହୋଟେଲ ଉପରକୁ ବୋମା ଫିଙ୍ଗିଛନ୍ତି ଦୁର୍ବୃତ୍ତ। ଖାଇବା ପରେ ଟଙ୍କା ଦେବାକୁ ନେଇ ବଚସା ହୋଇଥିଲା। ଏହାପରେ ବୋମା ମାଡ଼ ହୋଇଛି। ଏଥିରେ ଆହତ ହୋଇଥିବା 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପାଣି ଅଭାବରୁ ଶହ ଶହ ଏକର ଧାନ ବିଲ ଫାଟିଆ, ଶୁଣିଲାନି ଜଳସେଚନ ବିଭାଗ। ଆଗେଇ ଆସିଲେ ଯୁବକ। ବିଲରେ ପାଣି ମଡ଼ାଇବା ପାଇଁ 1 କିଲୋମିଟର କେନାଲ ଖୋଳିଲେ ସ୍ଥାନୀୟ ଯୁବକ। ପୁରୀ ଜିଲ୍ଲା ସଦର ବ୍ଲକ ଭାଇଲପୁର ପଞ୍ଚାୟତର ଅନ୍ତିକେରା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ତିକେରା ଗ୍ରାମବାସୀ ଅନେକ ଥର ଅଭିଯୋଗ କରିବା ପରେ ବି ଜଳସେଚନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଶେଷରେ ସ୍ଥାନୀୟ ଯୁବକଙ୍କ ପ୍ରୟାସରେ କେନାଲ ଖୋଳାଯାଇ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ରହିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବାକୁ ଦାବି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ଘେରିଲେ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀଙ୍କ ସମେତ ବିଜେପି କର୍ମୀ। ଦିବ୍ୟାଙ୍ଗ ହେଲେ ବି ସ୍ୱାବଲମ୍ବୀ, ଭିକ୍ଷାବୃତ୍ତିକୁ ନ ଆପଣାଇ ଗୀତ ଗାଇ ପେଟ ପୋଷୁଛନ୍ତି ଉତ୍କଳ ଜ୍ୟୋତି ଦିବ୍ୟାଙ୍ଗ ଭଜନ ସନ୍ଧ୍ୟାର କଳାକାର। ବର୍ତ୍ତମାନ ଏହି କଳାକାରମାନେ ସହରରୁ ଗାଁକୁ ଗାଁ ବୁଲି ନିଜ କଳାକୁ ପ୍ରଦର୍ଶନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ପାଟନାଗଡ଼ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ପାଟନାଗଡ଼ ଥାନା ଘେରିଲେ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂହଦେଓଙ୍କ ସହିତ ଶତାଧିକ ବିଜେପି କର୍ମୀ। ପାଟନାଗଡ଼ରେ ଚୋରି, ରାହାଜାନୀ ଭଳି ଦୁର୍ନୀତି ଦିନକୁ ଦିନ ବଢ଼ୁଥିବା ବେଳେ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ। ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏନେଇ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ସୋର ସବଜେଲରୁ ଜଣେ ବିଚାରାଧୀନ କଏଦୀ ଫେରାର। ଫେରାର କଏଦୀ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ସତ୍ୟଜିତ ମଲ୍ଲିକ। ଗତକାଲି ସେ ସବଜେଲର ପାଚେରୀ ଡେଇଁ ଫେରାର ହୋଇଛନ୍ତି। ଆନନ୍ଦପୁର ବିଜେଡି ବିଧାୟକ ଭାଗୀରଥୀ ସେଠୀଙ୍କ ବିରୋଧରେ ଥାନାରେ ରୁଜୁ ହେଲା ମାମଲା। ପଞ୍ଚାୟତ ବୈଠକରେ ବିଜେପି ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ରଙ୍କୁ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପରିଷଦ ସଭ୍ୟା ଆନନ୍ଦପୁର ଥାନାରେ ବିଧାୟକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଅଦାନୀ ଗ୍ରୁପ୍ ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ପ୍ରତିବାଦରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ପ୍ରଧାନମନ୍ତ୍ରୀ ଅଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ଯୋଗୁଁ ଦେଶବାସୀଙ୍କର କୋଟି କୋଟି ଟଙ୍କା ବୁଡ଼ିବାକୁ ବସିଥିବା କହିଛନ୍ତି। କଟକ କଲେଜ ଛକଠାରେ ଥିବା ଏସ୍ବିଆଇ ବ୍ରାଞ୍ଚ ନିକଟରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ କେତେକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ଏବଂ ଅଦାନୀ ଗ୍ରୁପ୍ ଭଳି ଉଦ୍ୟୋଗୀଙ୍କ ପ୍ରତି ଥିବା ଅହେତୁକ ଅନୁକମ୍ପାକୁ ବିରୋଧ କରି କଟକ ନଗର କଂଗ୍ରେସ ଏହି ବିକ୍ଷୋଭ କରିଛି। କଟକ କ୍ରେଷ୍ଟ କଲେଜିଏଟ୍ ସ୍କୁଲରେ ଛାତ୍ର ଅସନ୍ତୋଷ। ସ୍କୁଲର ଅବ୍ୟବସ୍ଥାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଛାତ୍ରଛାତ୍ରୀ। ସ୍କୁଲରେ ପାନୀୟ ଜଳ, ଶୌଚାଳୟ, ଖେଳ ପଡ଼ିଆ ନାହିଁ। ଏଥିସହିତ ବିଭିନ୍ନ ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ଫଳ ମିଳୁନଥିବାରୁ ଶେଷରେ ପ୍ରଧାନ ଶିକ୍ଷକଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ଧରି ଚୋରି କରୁଥିବା ଏକ ଚୋର ଦଳକୁ ଧରିବାରେ ସଫଳ ହୋଇଛି କନ୍ଧମାଳ ପୋଲିସ। 5 ଲୁଟେରାକୁ ଗିରଫ କରାଯାଇଛି। ଗତ 5 ମାସ ହେବ ଜିଲ୍ଲାର ବିଭିନ୍ନ ସରକାରୀ ବେସରକାରୀ ସ୍ଥାନରୁ laptop, computer, battery, printer, LED TV, generator ଆଦି ଚୋରି କରୁଥିଲେ। ନେଇ ବିଭିନ୍ନ ଥାନାରେ 20ଟିରୁ ଅଧିକ ମାମଲା ରୁଜୁ ହୋଇଥିଲା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନା ଏଗ୍ରୋଟେକ୍ କପା ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଏଥିରେ 3500ରୁ ଅଧିକ କ୍ୱିଣ୍ଟାଲର କପା ପୋଡ଼ି ନଷ୍ଟ ହୋଇଛି। ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବାଲୁକା କୃତି ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଲତା ମଙ୍ଗେଶକର ପ୍ରତିକୃତି ପ୍ରଦର୍ଶନ କରିବା ସାଙ୍ଗକୁ "ମେରି ଆୱାଜ ହି ପହଚାନ ହେ" ଲତାଙ୍କର ଏ ବାକ୍ୟକୁ ବାଲୁକା କୃତିରେ ଦେଖିବାକୁ ମିଳିଛି। ମାଘ ପୂର୍ଣ୍ଣମୀ ସଂକୀର୍ତ୍ତନରେ ଭାବ ବିହ୍ୱଳ ହେଲେ ମୋହନା ବିଧାୟକ। ସଂକୀର୍ତ୍ତନରେ ସାମିଲ ହୋଇ ମୃଦଙ୍ଗ ବଜାଇ ନାଚି ନାମକୀର୍ତ୍ତନ କଲେ ବିଧାୟକ ଦାଶରଥୀ ଗମାଙ୍ଗ। ନିଜେ ଭକ୍ତିରେ ଝୁମିବା ସହିତ ଲୋକଙ୍କୁ ବି ନଚାଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଖଣ୍ଡକୋଟା 30ତମ ଧନୁଯାତ୍ରା ମହୋତ୍ସବ ପାଳିତ ହୋଇଛି। କରୋନା କଟକଣା ପରେ ବର୍ଷ ବେଶ ଧୁମଧାମରେ ମହୋତ୍ସବ ପାଳନ ହେଉଛି। କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ପିଣ୍ଟୁ ଧୁରୁଆଙ୍କର ଅଭିନୟ ବେଶ ଆକର୍ଷଣୀୟ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଭରପୁର ମଜା ନେଉଛନ୍ତି ଦର୍ଶକ।